ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଭିଡ଼ିଓ ପଡ଼ିଛି ଲ୍ୟାପଟପ୍ରେ, ଆମେ ଦେଖୁଛୁ ମିଟୁରିକି। ଦେଖନ୍ତୁ, ମିଟୁରି ସିଧା ଲ୍ୟାପଟପ୍ ଉପରେ ଚଢ଼ି ଯାଉଛି। ଏଇଠି ବସିଛନ୍ତି ତ ବେହେରା ସାର୍, ତାକୁ ବି ବସେଇଛନ୍ତି। ସେ ସିଧା ଚଢ଼ି ଯାଉଛି ଉପରେ। ଦେଖନ୍ତୁ କେମିତି ଦେଖୁଛି।
तुम्हारे डिवोर्स के बारे में भी सोचना है, कुणाल और तुम्हारे रिश्ते के बारे में सोचना है, तुम्हारे आपसी समझ के बारे में सोचना है, बहुत कुछ है। कर लोगी तुम? और हाँ, ये सब तो जो मुझे लगा मैंने कह दिया, लेकिन तुम वही करना जो तुम्हारा दिल कहे, क्योंकि जिंदगी तुम्हारी है।
ତୁ ଆଇଲୁନୁ କଣ ପାଇଁ?
ସେ ଏବେ ଡାକୁଛି, ସେ ଏବେ ଡାକୁଛି।
କାଇଁ ଆଇଲୁନୁ?
କି ଲାଗିଲା? କେମିତି ଲାଗିଲା ସରପ୍ରାଇଜ?
ଏଟା କିଏ ରେ?
ଯା ଗୋଡ଼ି ହେଇକିରି।
तारीख तक है, उसको भरा नहीं, भरता हूँ अभी।
ରହିଯାଅ।
भरता हूँ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମାର୍ଗଶିର ମାସ ଗୁରୁବାରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ବହୁତ ବିଜି ଥିଲି। ଏ ଦେଖନ୍ତୁ, କ୍ଷୀରି ହେଇସାରିଲାଣି। ମୁଁ କମ୍ କଲେ ବେଶୀ ହେଇଯାଉଛି, ମୁଁ କ'ଣ କରିବି? ଆଉ ରହିଲା, ଏଇଠି ଜନ୍ତିକି ରଖିଦେଇଛି ପିଠା କରିବା ପାଇଁ କାକେରା। ଏଠି ସୋଦୁଅ ବାଟା ସରିଛି। ଆଉ ଆପଣମାନଙ୍କୁ ଦେଖାଉଛି, ଏଠି ଡାଲି ହେଇଯାଇଛି। ମୁଁ ଜାଗା ନାହିଁ, ସବୁ ରଖିଦେଇଛି। ଡାଲି ହେଇସାରିଲାଣି। ଏଠି ମୋର କଦଳୀ ଭଜା ହେଇସାରିଲାଣି। ତା ତଳେ ଦେଖାଉଛି ଆପଣମାନଙ୍କୁ, ମୋର ଭାତ ହେଇସାରିଲାଣି। ଆଉ ଏଠି ତରକାରୀ ବସେଇଛି। ହଁ, ଏବେ ଟା ବାକି ଅଛି। ଟମାଟୋ ଖଟା କରିବା, ପିଠା କରିବା, ଇଟଲି କରିବା। କାହିଁକି ଏତେ ସବୁ ଆଜି କରୁଛି? ଆମର ଜଣେ ପୁତୁରା ବୋହୂ ଅଛନ୍ତି, ସେ ପ୍ରେଗନେଣ୍ଟ ଅଛନ୍ତି। ତାଙ୍କର ସମୟ ହେଲାଣି, ମାନେ ଛୁଆ ଜନ୍ମ ହେବାର ସମୟ ହେଇସାରିଲାଣି। ସେଥିପାଇଁ ଆଜି ପୂଜା କରିଦେଉଛୁ। ଯଦି ଛୁଆ ହେଇଗଲା, ଆମର ନେକ୍ସଟ ପାଳି ହେଇପାରିବନି। ସେଥିପାଇଁ ଆଜି ଏତେ ସବୁ ତାମଝାମ। ଚାଲ, ଆଗକୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ କ'ଣ କରୁଛି। ଗେଷ୍ଟ ଆସିଥିଲେ ତ ସେମାନଙ୍କ ସାଙ୍ଗେ କଥା ହେଉଥିଲି। ଏପଟେ ମୋ ଝିଅକୁ ଦେଖନ୍ତୁ କ'ଣ କରୁଛି। ଦେଖୁଛି, କାକରା ପ୍ରସ୍ତୁତ କରୁଛି ମୋ ଝିଅ କାକରା। ଦେଖନ୍ତୁ, ମୋ ଝିଅ ହାତର ତିଆରି କାକରା ପିଠା କେମିତି ହେଇଛି କହିବେ। ଦେଖ, ବାহ, ଦେଖ, ବାହ। ମମି ଏମିତି ଏକା ଗାଳି କରୁଛି ନା ମୋ ଝିଅକୁ। ବାह, ଫାଣ୍ଟାଷ୍ଟିକ୍।
କଣ କରୁଥିଲା?
କାକରା, କାକରା ତିଆରି ଚାଲିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝିଅ କରୁଛି କାକରା, ହଉ।
ଦେଖନ୍ତୁ, ପୁରା ସ୍ଲୋରେ ଆଞ୍ଚରେ କରୁଛି। ମୁଁ ଭାବୁଛି ମୋ ଝିଅକୁ କିଛି ଜଣା ନାହିଁ, ଦେଖିଲା ବେଳକୁ ସବୁ ଜଣା ତ। ଚାଲ, ବଢ଼ିଆ।
ପୂଜା ଏଥିପାଇଁ ସରେଇବାକୁ ପଡ଼ିଲା, ଆମର ଜଣେ ପୁତୁରା ବୋଉ ଅଛନ୍ତି, ତାଙ୍କର ଡେଲିଭରି ଅଛି, ସେଥିପାଇଁ ପୂଜା ଜଲ୍ଦି ଜଲ୍ଦି ସରେଇଦେଲୁ। ଖାଇନୁ, ଖାଇବାକୁ ଯାଉଛୁ, କିନ୍ତୁ ଝିଅ କହିଲା, ମୁଁ ବାହାରେ କଥା ହେଉଥିଲି, ସେ ତାର ଏତିକି ପ୍ରସ୍ତୁତ କରିସାରିଲାଣି, ସରେଇଦେବ, ତାପରେ ମିଶିକି ଖାଇବୁ। ଆଉ ଚାଲ, ଜଲ୍ଦି ଜଲ୍ଦି କର। ଦେଖିପାର ବଚ୍ଚା ମୁଁ